ଗାଇଜ୍, ସକାଳୁ ସକାଳୁ ବଡ଼ ଜୋର ବର୍ଷା, ଦେଖିପାରୁଥିବେ ଚାରିଆଡ଼େ। ମୋ ଝିଅ ଘଷୁଛି ଦାନ୍ତ ଆଉ ମୁଁ ଯାଇପାରୁନି ଝାଡ଼ା, କାହିଁକି ନା ଏ ବର୍ଷା ଏତେ ଜୋର ହେଉଛି ଯେ ପାଣି ଆମର ଗାଇଜ୍ ଦେଖିପାରୁଥିବେ ପୁଣି ଛିଡ଼ା ହେଇଗଲାଣି। ଏପଟ ସାଇଡ଼୍ରେ ପୁରା ଭର୍ତ୍ତି ଆଉ ଏପଟ ସାଇଡ଼୍ରେ ପୁରା ପାଣି। ଆଉ ବର୍ଷା ତା ତ ପକେଇ ରହିଛି, ପକେଇ ରହିଛି। ତ ଗାଇଜ୍, ଦେଖିପାରୁଥିବେ ବର୍ଷା ପୁରା ପ୍ରବଳ ଜୋର ହେଉଛି। କ'ଣ କରିବା, ଆଜି ପୁରା ଲଘୁଚାପ ବର୍ଷା ପୁରା ମାଡ଼ିକି ରହିଛି ଆଉ ଚାରିଆଡ଼େ ପାଣି ପୁରା। ଆମ ଅବସ୍ଥା ଖରାପ ହେଇଗଲାଣି ପୁରା। ଦେଖିପାରୁଥିବେ ପୁରା ଏ ଜମିରେ ପୁରା ହେଇଥିଲା। ତ ଗାଇଜ୍, ଦେଖୁଥିବେ ପାଣି ସବୁ ଚାଲିଛି। ଆଉ ରାତିରୁ ପ୍ରାୟତଃ ମାନେ 11ଟା 11:30 ପାଖାପାଖିରୁ ବର୍ଷା ଆରମ୍ଭ ହେଇଗଲାଣି। ଆଉ ସେବେଠୁ ବର୍ଷାର କମିବାର ନାଁ ନେଉନି, ଗୋଟିଏ ମାପରେ ପକେଇ ଚାଲିଛି ପୁରା। ଆଉ ପୁରା ଅନ୍ଧାର ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ ଆମେ ତ ପୁରା ପାଣି, ଆମର କଳ ଦେଖିପାରୁଥିବେ ପୁରା ପାଣି ଭର୍ତ୍ତି। କ'ଣ କରିବା? କିନ୍ତୁ ଗୋଟିଏ ଭଲ କଥା ହେଲା ଏତେ ପର୍ଯ୍ୟନ୍ତ ଲାଇନ୍ ଯାଇନି ଆଜ୍ଞା, ଲାଇନ୍ ଅଛି। ଓ ମା, ତ ଆଉ ବର୍ଷା ଟାଇମ୍ରେ ଆପଣଙ୍କ ଆଡ଼େ ଏଇ ଜୁକ ହେଉଛନ୍ତି ନାହିଁ ମୋତେ କହିବେ। ଦେଖିପାରୁଥିବେ ଏଇ ଜୁକ ସବୁ, ଏଗୁଡ଼ାକ ଆମର ପୁରା ଭର୍ତ୍ତି। ଏଇ ଦେଖିପାରୁଥିବେ ଏଠି ଏଠି ଏସବୁ ଲାଗିଛନ୍ତି ସବୁ। ତ ବର୍ଷା ଦିନିଆ ବହୁତ ସନସନ୍ତିଆ ଜାଗା ଆଜ୍ଞା, ପୁରା ଅବସ୍ଥା ଖରାପ। ଏଁ? ହଁ, ଦେଖିପାରୁଥିବେ ସବୁ ଜୁକ ମୁକ ସବୁ, ମାନେ ଅଧିକାଂଶ ଟାଇମ୍ ମାନେ ଏଇ ଟାଇମ୍ର ହିଁ ବେଶୀ ସେଇ ଜୁକ ଦେଖାଯାଆନ୍ତି। ତ ଘରକୁ ଚଢ଼ି ଆସୁଛନ୍ତି। ତ ଆମେ ତ ପୁରା ଶୋଚନୀୟ ଅବସ୍ଥାରେ ଅଛୁ। ତ ଗାଇସ୍, ଦେଖିବା ଆମର ବର୍ତ୍ତମାନ ବର୍ଷା ଟିକେ କମିବ କି ନାହିଁ ଜଣା ନାହିଁ। ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେଇ ଦେଉଥିବି। ଆଉ କୋଉଟା? ଓହୋ, ମୋ ଝିଅ ଦେଖୁଛି ଦେଖୁଛି ଗାଇସ୍, ଏଠି ଗୋଟେ ଜୁକ ଅଛି ବୋଲି। ନୂଆ ବ୍ରସ୍ ସବୁ ହଜେଇ ଦେବୁ ଆଉ ମୋ ରଖିଦେ। ତ ଗାଇଜ୍, ଏମିତି ଭାବେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖୁଛି, ଆଗକୁ ଅପଡ଼େଟ୍ ଦେଉଛି ଆଜି କ'ଣ କ'ଣ ସବୁ ହେବ ଆମ ଘରେ। ତ ଯେମିତି ଭାବରେ ବର୍ଷା ହେଉଛି, କ'ଣ କରିବା ଭାବିପାରୁଛେ। ଆଜି ସବୁ ଡ୍ୟୁଟି ଫ୍ୟୁଟି ବୋଧେ ବନ୍ଦ ରହିଯିବ ଏତେ ଜୋର ବର୍ଷା ହେଲା ମାନେ। ମୋ ଝିଅ ବି ଯାଇନାହିଁ ଆଜି ତା ସ୍କୁଲ। ତ ସକାଳୁ ସକାଳୁ ସେ ସ୍କୁଲ ଯାଏ, ତ ସେ ଆଜି ଯାଇନାହିଁ। ତ ସିଏ ବି ଯାଇନାହିଁ। ତ ଗାଇସ୍, ଏମିତି ଭାବରେ ବର୍ଷା ହେଉଛି ପ୍ରବଳ। ତ କରିବା କ'ଣ, ଦେଖିବା ଆଗକୁ। ଗାଇସ୍, ବର୍ଷା ତ ହେଉଛୁ, ଆମର ଭାତ ଟିକେ ଲେଟ୍ ରନ୍ଧା ହେଉଛି। ବର୍ତ୍ତମାନ ଆମର ଖିଆ ଚାଲିଛି। ଦେଖିପାରୁଥିବେ ଛତୁ ସବୁ ଗୋଳଉଛନ୍ତି ମୋ ଝିଅ ଲିପି ବି ତାର ସେଠି ବସିକି ଛତୁ ଖାଉଛୁ। ଆମେ ବସିକି ବର୍ତ୍ତମାନ ଖାଉଛୁ କେଶରୀ ଛତୁଆ। ମୋତେ ଟିକେ, ମୋ ଝିଅ ତ ଛତୁଆ ଖାଉନାହିଁ, ମୋତେ ଟିକେ ପକେଇ ଦିଅ ମୋ ଛତୁଆ। ଏପଟେ ଗାଈ ଦେଖିପାରୁଥିବେ ଚିନି ଆଉ ଛତୁଆ ମୋ ଝିଅ ମୋତେ ଖୋଇ ଦଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ମୋ ଝିଅ ଟିକେ ଗୁଳେଇ ଦେଉଛି ମୋତେ ଟିକେ। ଆଜି ବର୍ଷା ପାଗରେ କରିବା କ'ଣ, ଏମିତିଆ ସବୁ କାମ ଚାଲିଛି ଆମର। ଆଉ ଲିପି ତାର ସେଠି ପାଣିଆ ପାଣିଆ କରିକି ପିଇ ଯାଉଛି ପୁରା। ଦେଖିଥିବେ ପୁରା ପୁରା ସାରଲାକ୍ସ ଭଳିଆ କରିଦେଇଛି ଖାଇବା ପାଇଁ। ଆଉ ଏପଟରେ ଆମର ଚାଲିଛି ପୁରା ଏଇ ମୋ ଝିଅର ଘାଣ୍ଟା ଚାଲିଛି ପୁରା, ଏଇ ଦେଖିପାରୁଥିବେ।
ପାଟିଏ କରିଦେଇଛି ନା, ଭଲ ଖାଅ।
ସିଏ ବି ସାରଲାକ୍ସ କରିଦେବ, ମୁଁ ପାଣିରେ ପିଇଦେମି। ଏରକ ଖାଇ ହବନି, ମତେ ଟିକେ ଆଉ ଟିକେ ଟାଣୁଆ ଦରକାର। ଦେଖି ମା, ଦେ ନା, ମୁଁ ପାଣିଆ କରିଦେଲା। ତୋର କନେ ଭଲ, ଏରକ ପାଣିଆ ପୁରା କରୁଛି। ଛାଡ଼େ ଛାଡ଼େ।
କିଛି ମିନିଟ ପରେ ରଖିଦିଅ।
କିଛି ମିନିଟ୍ ରଖିଦେ, ଦେ ଫ୍ରିଜରେ ରଖିଦେ, ସେଟା ହାର୍ଡ ହେଇଯିବ, ଦେନେ ବରଫ ହେଇଯିବ।
ପୁରା 10 ମିନିଟ।
ମୁଁ 10 ମିନିଟ୍ ମୁଁ ରହିପାରିବି, ମୁଁ ଭୋକ ଲାଗିଲାଣି ଦେ। ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୋର ବି ମୋ ଭଳିଆ ଝିଅ ଭଳିଆ ହେଇଯାଇଛି। ଆଉ ଏଇଟା ଖାଇବା ପାଇଁ।
ମାଟା ପୁରା ପାଣିଆ।
ତ ଗାଇସ୍, ଆମେ ବର୍ତ୍ତମାନ ଖାଉଛୁ ଛତୁଆ ତ ସକାଳୁ ସକାଳୁ, କାହିଁକି ନା ଆମେ କିଛି ଘରେ କିଛି ରନ୍ଧା ହେଇନାହିଁ ବର୍ଷା ପାଗ ଯୋଗୁରୁ। ଆଉ ଯେମିତି ଦେଖିପାରୁଥିବେ ପୁରା କାଦୁଅ ହେଇକି ପୁରା ଅବସ୍ଥା ନାହିଁ। ତ ଆମେ ଟିକେ ଖାଇଦଉ। ଖାଇସାରିଲା ପରେ ଆଉ କ'ଣ କ'ଣ ସବୁ ହେଉଛି ଏଇଠି ଦେଖିବେ। ପରିବା ଡାଲା ଗୋଟେ ବସିଛି, ଆଉ ସେଟାରେ ମୋତେ କିଛି ପରିବା କରିବା ପାଇଁ ପଡ଼ିବ, ଯାହାଫଳରେ ରନ୍ଧାରନ୍ଧି ହେବ। ଆଉ ବର୍ଷା ଏମିତି ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି ପ୍ରାୟ। ଆଉ କିନ୍ତୁ ଏବେ ପୁରା ଲାଗିକି ରହିନାହିଁ, ଏବେ ଟିକେ ହାଲକା ହେଇଛି, ତାପରେ ପୁଣି ଆସିଯିବ। ତେଣୁ ଆମେ ଟିକେ ଟିକେ ଖାଇ ଖୁଆ ଦେଇ ତାପରେ ଆପଣମାନଙ୍କୁ ଦେଖାଉଛି ଆଉ।
ଟିକେ ଟିକେ ତାଇ ହେଲାନି ମେଘ। ଆଇବ।
ତ ଆଳୁ ଚକୁଟା ହବ, ତ ଏମିତି ହବ, ଦେଖିପାରିବେ ଏମିତି ଆଳୁ ଚକୁଟା। ହଁ, କେମିତି ହେଇଛି?
ବଢିଆ ପିଚକାରି ହେଇଛି।
ଏମିତି ଆଳୁ ଚକୁଟିବେ।
ବାବା, ଦେଖ, ପୁରା ସାପ ହେଇଛି।
ତ ଗାଇସ୍, ଲିପି ଆମର ବର୍ତ୍ତମାନ ପକାଉଛନ୍ତି, ଯେଟାକୁ କରାଯିବ ଆମର ଆଜି ଆଳୁ ଭର୍ତ୍ତା। ଆଜି କଲା ଆଳୁ ଭଜା କରାହେଇଛି। ତାପରେ ଏଠି ଆମର ଭେଣ୍ଡିକୁ ପୁରା ପୋଡ଼ିକି ପୁରା ଇଲିଶି ମାଛ କରିଦେଇଛି।
ହଉ ଶୁଣ, ଇଆଡ଼େ ଦେଖୁନ। ଯିଏ ଯଦି ଲଡୁ ବଟା ଜିତିବ, ତାକୁ ହେଲେ ପକୁଡ଼ି ମିଳିବ।
କିଏ ଦବ?
ମା।
ତ ମା ସେ କାମ ନାହିଁ, ସେ କରିକି ଦବ। ଦିନ ହବାକୁ ବସିଲାଣି 10ଟା, ଆଉ ଆଜି ଯେହେତୁ ଲେଟ୍ରେ ରନ୍ଧା ହେଇଛି, ତ ଖିଆ ବି ହେଉଛି ଲେଟ୍ରେ। ତ ଦେଖିପାରୁଥିବେ, ମୋ ଝିଅ ଏଠି ଖାଉଛି। ଦେଖିପାରୁଥିବେ, ଭେଣ୍ଡିର ଯେଉଁଟାକି ମସଲା ଦିଆ କରାହେଇଛି, ଆଉ ଯେଉଁଟାକି ରାଗ ଲାଗିଛି ତାକୁ ବୋଧେ।
ୱାଓ କଲା, ୱାଓ ମେଡିସିନଟା ବୋଧେ।
ଆଉ ଦେଖିପାରୁଥିବେ, ଆଜି ଅଛି ଡାଲି, କଲା ଆଳୁ ଭଜା, ତା ସାଙ୍ଗକୁ ପୁଟୁଳର ମସଲା ଦିଆ କରାହେଇଛି। ଆଉ ଏଠି ଆମର କରାହେଇଛି ଯେମିତିକି ଆମର ଦେଖିପାରୁଥିବେ ଆଳୁ ଚଟଣି ଭର୍ତ୍ତା। ଆଉ ଲିପି ଆମର ଏଠି ଖାଇବେ ମେଡିସିନ ଖାଲି ପେଟରେ।
ଖାଇନା, ଦିଅ ଟିକେ, ଟିକେ ଧର।
କେତେ କେତେ କେତେ?
ସିଏ ଧରି ପାରିବନି କେଠାର ଧର ଟିକେ। ଏଇଟା ଚିଦେନି, ଏଇଟା ମେଡିସିନଟା, ଏଇଟା ବାକି।
ହଁ, ହଉ। ତ ଗାଇସ୍, ଦେଖିପାରୁଥିବେ, ଲିପି ବର୍ତ୍ତମାନ ଆମର ଖାଇବା ମେଡିସିନ, ଆଉ ଏପଟରେ ଆମର ଝିଅ ଯେମିତି ଖାଉଛି ଭାତ, ତ ମୁଁ ବି ମଧ୍ୟ ଖାଉଛି। ତ ଆଜି ସବୁ ଏଇସବୁ ତରକାରୀ ହେଇଛି। ବର୍ଷା ପାଗ, କିଛି ଆଉ ଇଏ ହେଇନାହିଁ।
ବାପା, ସେଦିନ ଯେ ମା ଯେ ମେଡିସିନ ଖାଇବେ, ଆଉ ସେ ବୋତଲ ମେଡିସିନ ପୁରେଇ ଦେଇଯାଏ।
ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟାବେଳେ ଆମ ଲିପି ତିଆରି କରୁଛନ୍ତି ଏଠି କିସ ଗୁଡ଼ାକ ଗୁଳୁ ଗୁଳୁକା। ଆଉ ଏଇଟା କିସ କରୁଛ? ହେଁ, ବି ଗୁଲି ଗୁଲି ଗଇଁଠା ଗୁଳି ପିଠା। ହେଁ, ତ ଗାଇସ୍, ଦେଖିପାରୁଥିବେ, ଲିପି ଯେମିତି ଆମର ଆଜି ତିଆରି କରୁଛନ୍ତି ଗଇଁଠା ଗୁଳି ପିଠା ସନ୍ଧ୍ୟାରେ। ଆଉ ଆମ ଝିଅ ସେପଟରେ ଛିଡ଼ା ହେଇଛନ୍ତି, ଏପଟେ ଦେଖିପାରୁଥିବେ।
ସୁଜି ଟିକେ ଥିଲା, କରିଦେଲି ଆଉ।
ଓ, ସୁଜିରେ ତାହେଲେ ହେଉଛି ଏଇଟା, ଚୁନାରେ ହଉନି ତ ସୁଜାରେ।
ମାମା, ଦେନା।
ତ ଗାଇସ୍, ଏଇଟା ସୁଜିରେ ତିଆରି ହେଉଛି, ଦେଖିପାରୁଥିବେ ପୁରା।
ଚାମଚ ଖାଇବନି ମୁଁ ଏଇଟା।
ତ
ନାଇଁ, ଯା ନେଇକି ଯା, ବସି ଖାଇଦେବି।
ତ ଗାଇସ୍, ଯେମିତି
ଏଟା ଗୋଲ୍ଡ।
ହଁ, ସେ କଞ୍ଚା ଖାଇଯା।
ସୁଜି ହେଇଗଲା, କଞ୍ଚା ଯା, ସେଠି ନେଇ ଖାଇଦେଇକି ବସି ପାଠ ପଢୁ ଯା।
ତାକୁ ଦିଆହେଇଛି ମାତ୍ର ଗୋଟେ ଗୁଳା, ଖାଇସାରିଲା ପରେ ଆଉ ତିନିଟା ଗୁଳା ଦିଆହେଇଛି, ସେ ଖାଇବ। ତ ଚାଲନ୍ତୁ ଗାଇସ୍, ଦେଖିନେବା ଆଜି ସନ୍ଧ୍ୟାରେ ଆମର ସବୁ କ'ଣ କ'ଣ ସବୁ ହଉଛି ଏସବୁ। ଲିପି ଆମର ତିଆରି କରୁଛନ୍ତି, ଆଉ ଜଣେ ତାର ହଲାନି, ପୁଣି ଆହୁରି ଗୋଟେ ଗୁଳା ନିଜେ ନେଇଗଲା। ଯା, ସେତିକି ଖା ମାମା। ତ ଏଇଗୁଡ଼ା ଆମେ ତିଆରି କରିଦଉ। ତିଆରି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ହଉଛି, ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ।
ଗୋଟେ ଖାଇଦେବି।
ଖାଇଦେ।
ଆଉ ତିନିଟା।
ହୁଁ, ଖାଇଦେ।
ଗାଜର ଯଦି ଏଇଟା କାଢିନି, ଗାଜର।
ଖାଇବା ଦିଟା ଖାଇନି।
କରିଦେବି।
ଏଇଟା ମୁଁ କରିବି ନା ତମେ ଆଗେ ଗାଜର କରିବ? ଏ ଗାଜରଟା ମୁଁ କରିଦେବି ଆଗେ।
ଏଇଟା ଆଗେ କରିଦିଅ, ମୁଁ ବସେଇ ସାରି ତାପରେ।
ଠିକ୍ ଅଛି। ତ ଗାଇସ୍, ମୁଁ ଏଇଟା କରିସାରେ, ତାପରେ କ'ଣ କ'ଣ ହେଉଛି ସେଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ କରିଦେଇ ସାରିଛି ଆମର ଗଇଁଠା ଗୁଳି। ତ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଭାବରେ ଗୁଳି ହେଇଛି ନା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ତିଆରି କରିଦେଇଛି। ଆଉ ମୋ ଝିଅ ବସିକି ଏଠି ପାଠ ପଢୁଛି, ଦେଖିପାରୁଥିବେ। ସେ ବର୍ତ୍ତମାନ ଯୁକ୍ତ ଶିଖୁଛି, ଆଉ ତା ସହିତ ବିୟୋଗ ବି, ଆଉ ଗୁଣନ, ଆଉ ଯେମିତି ତୀର ଚିହ୍ନ, ଏଗୁଡ଼ା ସବୁ ତାଙ୍କ ଟ୍ୟୁସନରେ ପାଠ ଦିଆହେଇଛି, ସେଗୁଡ଼ା ସବୁ ଲେଖୁଛି। ତ ଗାଇସ୍
ଏତିକି ପର୍ଯ୍ୟନ୍ତ ଲେଖିଦି, ମୁଁ ସରିଗଲା।
ହଉ।
ମୁଁ ଭିଡ଼ିଓ କରିବି।
ତ ଗାଇସ୍, ଦେଖିପାରୁଥିବେ, ତ ଝିଅ ଆମର କରିଦଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏବେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଗୁଳି ପରେ ମୁଁ ଏଠି ନେଇ ଆସିଛି। ଏଇଟା କିସ? ମାନେ ଗୋଟେ ଗାଜର ଆଉ ଦୁଇଟା ଆଳୁ। ତ ଦୁଇଟା ଆଳୁ ଆଉ ଗାଜର ନେଇ ଆସିଛି ଗାଇସ୍। ଆଉ ଏପଟ ସାଇଡ଼୍ରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଆମର ରହିଛି ଚପର, ଆଉ ଚପରଟା ଏମିତିଆ ରହିଛି, ଆଉ ତା ସହିତ ଆମେ ଗ୍ଲିଟର ଅଛି ଯେଉଁଟାକି କାଟିବା ପାଇଁ। ତ ଏଇଟା ଚପର ମାଧ୍ୟମରେ ଆମେ ସାଇଜ୍ ମାନେ କ୍ରିସ୍ କରିବା, ତାକୁ କ୍ରସ୍ କରିକି ପୁରା ଗୁଣ୍ଡ ଗୁଣ୍ଡ କରିବା। ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ହେଉଛି। ତ ଏଇଟା ଏମିତି ଆମେ ରଖିଦେଲୁ ବର୍ତ୍ତମାନ, ଆଉ ତାକୁ ଏଇଟାକୁ ଆମେ ଫ୍ଲିପ୍ କରିକି ଲଗେଇଦେବା ବର୍ତ୍ତମାନ ଏମିତିକା। ତ ଇଏ ଲାଗିଗଲା। ତ ବର୍ତ୍ତମାନ ଆମେ ୟାକୁ ଗ୍ଲିଟର କରିବା, ମାନେ କ୍ରିସ୍ କରିଦେବା, ଆଉ ଯାହାଫଳରେ କି ଗୁଣ୍ଡ ସବୁ ହେଇଯିବ। ତ ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ତ ଗୋଟା ହାତିଆ ତ ହେଉନି ଗାଇସ୍, ତ ମୁଁ ଆପଣଙ୍କୁ ଭିଡ଼ିଓ କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠିକି କରୁଛି ବର୍ତ୍ତମାନ, ଆପଣମାନେ ଦେଖି ନିଅନ୍ତୁ। ତ ଏମିତି ଭାବରେ ସବୁ ପୁରା ହେଇଯିବ। ତ ପୁରା ହେଇଯାଉ ଗାଇସ୍। ତ ପୁରି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ତ କେତେ ସୁନ୍ଦର ଭାବରେ ଏଇଟା ହେଇଯାଇଛି। ତ ମୁଁ ତ ବର୍ତ୍ତମାନ କରୁଛି ଆଉ ମୋ ଝିଅ ଧରିଛି ମୋବାଇଲ। ତ ଗାଇସ୍, ଜାଣିପାରୁଥିବେ। ତ ମୁଁ ଏଇଟା କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଉଛି। ସୋ ଗାଇସ୍, ଦେଖିପାରୁଥିବେ ମୋର ଛୋଟ ହେଇଗଲାଣି। ଆଉ ଛୋଟଟାକୁ କରିବା ପାଇଁ ବହୁତ କଷ୍ଟ ହେବ, ମାନେ ଏଇଠି ବାଜିଯିବ ଯେ ହାତ କଟିଯିବାର ଚାନ୍ସ ରହିଛି। ସେଥିପାଇଁ ଚପରରେ ଏଇ ଜିନିଷଟା ମିଳିଛି। ତ ଏଇଟାକୁ ଆମେ ଯଦି ଏମିତିଆ ଦେଖିପାରୁଥିବେ, ୟା ଭିତରେ ମୁଁ ଆକୁ ପ୍ରେସ୍ କରିଦେଉଛି, ଏମିତି ଲଗେଇ ଦେଉଛି ବର୍ତ୍ତମାନ। ଆଉ ଏମିତି ଭାବରେ କଲା ମାନେ ଆଉ ଇଏ ହାତ କଟିବନି, ମାନେ ହାତର ଆଉ କିଛି ଚାନ୍ସ ରହିବନି କଟିବାର। ତ ବଢ଼ିଆ ଜିନିଷ ଗୋଟେ ଦେଇଛି ଚପରର ଏଇଟା। ତ ଦେଖିପାରୁଥିବେ, ମୁଁ ଧୀରେ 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 କରୁଛି। ଆଉ ଦେଖିପାରୁଥିବେ, ପୁରା ଧୀରେ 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 ତାର ସାଇଜ୍ ହେଇ ଆସିକି ପୁରା କଟିଯିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିନିଅନ୍ତୁ, ପୁରା ମୋର ସେମ୍ ସାଇଜ୍ର ଆସିକି ପୁରା ପଡ଼ିଗଲା। ତା ମାନେ ଜାଣିଥିବେ ଆପଣଙ୍କର କାମଟି ପୁରା ଓକେ ହେଇଯାଇଛି, ଆଉ ଯାଉନି। ତ ମାନେ ତା ମାନେ ହେଇଗଲାଣି। ତ ଏଇଠି ଆଉ ଅଳ୍ପ ଟିକେ ଅଛି ଗାଇସ୍, ଦେଖିନିଅନ୍ତୁ, ଏଇ ଟିକେ ଅଛି। ତ ଏଇଟାକୁ ବି ମୁଁ ମାରିଦେଉଛି, ତ ପୁରା ଆରାମସେ ପଳେଇବ। ତ ଦେଖିପାରୁଥିବେ, ଆଉ ଏତିକ ରହିଲା, ଯେତିକ ଆମେ ଫିଙ୍ଗିଦେବା, କାହିଁକିନା ଏତିକ ଆମେ ଫିଙ୍ଗିବାନି, ଏତିକ ଆମେ ଟାଉ ଟାଉ କରିଦେବା। ତ ଗାଇସ୍, ମୁଁ ବର୍ତ୍ତମାନ କରି ସାରିଛି ଗାଟରରେ ଆଉ ଚୁବଉଛି ମଧ୍ୟ। ଏଇଟା ଭଲ ଏତିକ। ତ ଗାଇସ୍, ଦେଖିନିଅନ୍ତୁ ବର୍ତ୍ତମାନ। ତ ଲିପି ଆମର ଏଠି ପକେଇ ଦେଇଛନ୍ତି। ଆଉ ତାପରେ ବର୍ତ୍ତମାନ ଆମେ କୁରିବା ଏଥିରେ। ଏଇଟା କ'ଣଟା, ଅଟା ନା? ହଁ, ଅଟା। ଅଟାରେ ଗାଜର ପଡ଼ିଯାଇଛି ଆଜ୍ଞା। ଆଉ ଏଠି ଆଳୁ ରହିଛି, ମୁଁ ଆଳୁ ଦୁଇଟାକୁ ବି କରିବି। ତ ଲିପି ବର୍ତ୍ତମାନ କରିବେ ନା କରିବେ ମୁଁ କରିଦେବି? ତ ଗାଇସ୍, ମୁଁ ଆଳୁ କରିଦେଉଛି, ଆଉ ଜଣେ କିଏ ଗାଜର ଖାଉଛି ଦେଖ। ଏଠି ଆମେ ଆଳୁ ବି ପକେଇ ଦେଇଛୁ ତା ସହିତ କୋରିକି, ଆଉ ଯେମିତିକି ଗାଜର। ତ ଏ ଦୁଇଟା ଆକ୍ଚୁଆଲି ଲିପି ଆଜି କିଛି ନୂଆ ଆଇଟମ୍ କରିବା ପାଇଁ ଯାଉଛନ୍ତି। ତ ମାନେ କ'ଣ କ'ଣ ସେଟା ହେଉଛି ସେଟା ତ ମୁଁ ଜାଣିପାରୁନି, କିନ୍ତୁ ସିଏ କହିଲେ କି ଏଇଟା ମୁଁ ନିଜେ ହିଁ କରୁଛି, ତ ମାନେ ୟୁଟ୍ୟୁବରେ ବି ନାହିଁ, ତ ଫାର୍ଷ୍ଟ ଟାଇମ୍। ତ ଗାଇସ୍, ଦେଖିନିଅନ୍ତୁ କ'ଣ କ'ଣ ସେ କରୁଛନ୍ତି, ତ ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ମୁଁ ବି ମଧ୍ୟ ଏକ୍ସାଇଟେଡ଼ ଅଛି ଯେ ଆକ୍ଚୁଆଲି ସେ କ'ଣ ବନେଇବା ପାଇଁ ଚାହୁଁଛନ୍ତି। ତ ସେଇଟା ସିଏ, ମୁଁ ଏଟାକୁ ଆପଣଙ୍କୁ ଦଳେଇକି ଦେଖିଦେଉଛି। ଦଳେଇ ସାରିଲା ପରେ ଯେମିତିକି ଆମର ଅଟା ଦଳାଯାଏ, ଜଷ୍ଟ ସେମିତି ଦଳାଯିବ, ଆଉ କିଛି ନାହିଁ। ଏଥିରେ ଲୁଣ ଆଉ ଚିନି କିଛି ପଡ଼ିଛି। ତ ଦଳି ଦିଆ ସାରିଲା ପରେ ଗୁଲା କରାଯିବ। ଗୁଲା କରି କ'ଣ କରାଯିବ ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଲାଗି ରୁହନ୍ତୁ ଚ୍ୟାନେଲରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରିଦେବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଏଟା କରିଦେଇ ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଆକୁ ଦଳା କରିକି ପୁରା ଗୁଲା କରିଦେଇଛି। ତ ଅବଶ୍ୟ ଗୁଲା ଗୁଡ଼ାକ ଟିକେ ଟିକେ ବଡ଼ ହେଇଯାଇଛି। ତ ଏତିକି ବଡ଼ ହେବ ନା ଆଉ ଟିକେ ଛୋଟିଆ କରିବ?
ରୁଟି ହବ ଯେ କଣ କରୁଛୁ?
ହେଇନି ଠିକ୍, ଆଉ ଛୋଟ ହେବ।
ମୁଁ ଛୁଟିଆ କରୁଥିଲି, ତମେ ଖାଲି ଟିକେ ନେଇ
ତ ଗାଇସ୍, ଦେଖିପାରୁଥିବେ, ଲିପି ଆମର ଏଠି ଛୋଟିଆ ଛୋଟିଆ ଗୋଳା କରିଦେଉଛନ୍ତି। ଆଉ ଏଇଠି ଆମର ଦିଆଯିବ ଜଣକୁ କ୍ଷୀରି, ତ ସେଇଟା ହେଇକି ରେଡ଼ି ହେଇକି ଅଛି। ତ ଦେଖିପାରୁଥିବେ, ଲିପି ଏମିତି ଛୋଟ ଛୋଟ କରୁଛନ୍ତି, ମୁଁ ଟିକେ ବଡ଼ କରିଦେଇଥିଲି ଆଜ୍ଞା। ତ ଏପଟ ସାଇଡ଼୍ରେ ଏଇଟା ତ ଦିଆଯିବ ବର୍ତ୍ତମାନ। ତ ମୁଁ ଦେଇ ଆସେ, ହାତ ଟିକେ ଧୋଇ ଆସେ, ହାତ ଟିକେ ଅପରିଷ୍କାର ଅଛି, ଦେଖିପାରୁଥିବେ ଦଳୁଥିଲି ପୁରା। ତ ଚାଲନ୍ତୁ, ଲିପି କରିଦଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ଛୋଟ ଛୋଟ ଗୁଳା କରିକି ଲିପି ବର୍ତ୍ତମାନ ଆମର କରୁଛନ୍ତି, ସେଟାକୁ ରୁଟି ବେଲୁଛନ୍ତି। ତ ସେ ବେଲି ବୁଲା ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଗୋଟେ ଗୋଟେ ସେକିନି ଏଠି ବାଗ ଦେଖେଇ।
ତ ଗାଇସ୍, ଦେଖିପାରୁଥିବେ, ଲିପି ଆମର ଗୋଟେ ଗୋଟେ ବେଲୁଛନ୍ତି। ତ ସବୁଗୁଡ଼ା ବେଲି ଦିଅନ୍ତୁ, ଆଉ ବେଲି ସାରିଲା ପରେ ସେ କ'ଣ କ'ଣ କରୁଛନ୍ତି ସେଗୁଡ଼ା ମଧ୍ୟ ଆମେ ଦେଖିବା। ଆଉ ମୋତେ କହିଲେଣି ବେଲିବା ପାଇଁ, ତ ମୋତେ ବେଲିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଏଇଠି ରଖୁଛି, ପଜ୍ କରୁଛି। ତ ଏଇଟା ବେଲି ସାରେ ଆଉ ଟିକେ ହେଇସାରୁ, ତ ହେଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ପାଇଁ ବେଲୁଛି। ତ ଦେଖିପାରୁଥିବେ କେମିତି ଭାବରେ ହେଉଛି, କିନ୍ତୁ ରୁଟି ଭଳିଆ ହେଇପାରୁନି, କାହିଁକିନା ଚାରିକଡ଼ ସାଇଡ଼୍ ଯେଗୁଡ଼ା ରହିଯାଉଛି ନା, ସେଥିପାଇଁ ଅଲରେଡ଼ି ସେଇଟା ଫାଟି ଯାଉଛି। ତ ଆଳୁ ଆଉ ଗାଜର ଦୁଇଟା ମିଶିକି ଅଛି ନା ସେଥିରେ, ତ ସେଥିପାଇଁ ଏମିତି ହେଉଛି। ତ ଚାଲନ୍ତୁ ଦେଖିନେବା।
ଏଇ ଟାଇପର ହବ।
ଏଇ ଟାଇପ୍ର ହବ, ଠିକ୍ ଅଛି। ତ ଗାଇସ୍, ଦେଖିନେବା, ଲିପି ତାର ଏମିତି କରୁଛି, ଏଥର ନୂଆ କରିକି କହିଲା। ତ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ଲିପିକୁ ମୁଁ ବେଲି ଦେଇ ସାରିଲା ପରେ ସିଏ ବର୍ତ୍ତମାନ ତିଆରି କରୁଛନ୍ତି। ଏଠି ଗୋଲ ଗୋଲକା କିଛି ଅଛି, ଆଉ ଏଇଠି ସବୁ ତେଲ ଦେଇକି ସେ ପୁରା ତିଆରି କରୁଛନ୍ତି ଏଇଟାକୁ, ଦେଖିପାରୁଥିବେ। ତ ବଢ଼ିଆ ଭାବରେ ଆମର ପରଟା ତିଆରି ଚାଲିଛି ବର୍ତ୍ତମାନ, ଫୁଲୁଛି ବି ଟିକେ ଟିକେ, ତ ଦେଖିଛନ୍ତି। ତ ଗାଇସ୍, ଆମେ ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଅଛି, ଏଇଠି କେତେ ଗୁଡ଼ାକ ଅଛି। ଆଉ ଆମ ଝିଅ ଏଠି ଫାଳେ ଖାଇ ଦେଇ ସାରିଲାଣି ଟିକେ ଟିକେ ନେଇକି। ଆଉ ଏଇଠି ଦେଖିବେ, ମୋ ହାତରେ ଖଣ୍ଡେ ଅଛି, ମୋ ହାତରେ ଅଟା ପଟା ଲାଗିଛି। ଆଉ ଜଣେ ଛିଡ଼ି ମିଡ଼ି ଖାଉଛି ମୋ ପାଖରୁ ଓଇ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଖଣ୍ଡେ ହେଇଯାଇଛି ଅଲରେଡ଼ି। ଆମେ ଗୋଟେ ଟେଷ୍ଟ କରୁଥିଲୁ, ହାତ ମୋର ପୁରା ଖରାପ ଅଟା ଦଳି ଦଳିକା। ତ ଗାଇସ୍, ଆମେ ବର୍ତ୍ତମାନ ଖାଉଛୁ। ଆଉ ଜଣେ ତେଲ ଛିଟକି ବୋଲି କେତେ ଆଡ଼ୁ ଛିଟକିକି ପଡୁଛି ଦେଖ। ତ ଏଇ ତିଆରି ଚାଲିଛି ଗାଇସ୍ ପରଟା। ତ ପରଟା ହେଇସାରୁ ଆଜ୍ଞା, ଏପଟରେ ଆମର ହେଇଗଲାଣି, ଆଉ ଏଇଟା ବି ହେଇଯିବ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଥିବେ ତ, ହଉ, ତିଆରି କରିସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ବଢ଼ିଆ ଭାବରେ ହେଇଗଲାଣି, ଆଉ ଏଠି ଆଉ କିଛି ଅଛି, ତ ସେଇଟା ହେଇଯାଉ। ରେଡ଼ି ହେଇକି ଆମର ଆଜି ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ। ତ ଏଇଟା ହେଉଛି ଆମର ଗୋଇଠା ଗୋଳି ପିଠା। ତ ଯେମିତିକି ମୋ ଚାମଚି କାହିଁ?
ତୁ ଚାମଚ ଆଣିବୁ ଯେ ଆଣିନାହାନ୍ତି।
ଏଇ ତ ଚାମଚି ଆଣିବୁ ଯା, ମୋ ଚାମଚି ନେଇଯାଇଛୁ। ଦେ ମୋ ଚାମଚି। ଏ ଦେ। ଗାଇସ୍, ସେ ମୋ ଚାମଚି ନେଇଯାଇଛି, ଦେଖିପାରୁଥିବେ। ଆଉ ଏପଟରେ ଆମର ପରଟା ଯେମିତି ହେଇଯାଇଛି, ଆଳୁ ଆଉ ଏଇଟା କ'ଣ ପୋଡ଼ି ଯାଇଛି ଟିକେ ଟିକେ, ତ ଏଇଟା ହେଇଯାଇଛି, ଦେଖିପାରୁଥିବେ, ଆଳୁ ଆଉ ଗାଜର ମିଶା ପରଟା। ତ ଏଇଟା ଆମେ ଖାଇବା। ଆଉ ପାଖରେ ତ ଏମିତି ଦେଖିପାରୁଥିବେ ଗଇଁଠା ଗୋଳି ପିଠା, ଯାହାର ଗୋଟେ ଟେଷ୍ଟ କରିବା ଆମେ। ଏଇଟା ଏଇ ରହିଛି। ତ ପୁରା ଗାଇସ୍, ପାଟିରେ ପଡ଼ିଲା ବେଳକୁ ପୁରା ମିଳେଇ ଭଳିଆ ଯାଉଛି। ମାନେ ସୁଜିରେ ତିଆରି ହେଇଛି, ଅଟାରେ ହେଇଥିଲେ ଟିକେ ଅଲଗା ଟାଣୁଆ ହେଇଥାନ୍ତା। ଯେହେତୁ ମାନେ ଚୁନା ଗୁଣ୍ଡରେ, ଯେମିତି ଆମର ଚାଉଳ ଗୁଣ୍ଡରେ, ସେଟା ହେଇଥିଲେ ଟିକେ ଟାଣୁଆ ହେଇଥାନ୍ତା, କିନ୍ତୁ ସୁଜିରେ ଯେହେତୁ ହେଇଛି ମିଳେଇ ଯାଉଛି ଆଉ ବଢ଼ିଆ ରକମ ଭାବରେ ହେଇଛି। ଆଉ ଦେଖିପାରୁଥିବେ। ଆଉ ତ ଗାଇଜ, ଏମାନଙ୍କ ପାଇଁ ସବୁ ବଡ଼ ବଡ଼ ଚାମଚ, ମୋର ଝିଅର ଚାମଚ ତ ମୋତେ ଧରେଇ ଦେଇଛି, ତ ମୁଁ ଏଇଟାରେ ଖାଇବି। ତ ଏଇ ଚାମଚିଟା ଖାଇବି ମୁଁ ଏଥିରେ।
ଛୋଟିଆ ଚାମଚରେ ଖା।
ହଉ, ସେ ଖାଉ। ତ ଗାଇଜ, ଦେଖିପାରୁଥିବେ, ଝିଅ ଆମର ଏଠି ଖାଉଛି ଆଉ ଲିପି ଏଠି। ତ ପରଟା ବି ଗୋଟେ ଖାଇବେ।
ଆଉ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ବି କରିବେ।
ତୁ ଖାଇବୁ, ସେ କରିବେ।
ତମେ ବି ଆସି ଘରକୁ ଖାଅ।
ତମେ ବି ଆସି ଘରକୁ ଖାଅ, ବାସ୍ ଠିକ ଅଛି। ଆଉ ହେଲା, କୋଉ କୋଉ ଆସିନେ।
ନିମନ୍ତ୍ରଣ କରିବୁ, ସେରକ ଆସିବେ, ଖାଇବେ ଲୋକ।
ତମେ ବି ଘରେ କରିବ।
ତମେ ଘରେ କରିପାରିବ। ଏବେ ଡାକୁଥିଲା, ଏବେ କହିଦେଗଲା, ନିମନ୍ତ୍ରଣ କରିଦେଗଲା, କହିଲା ତମେ ବି ଘରେ କରିପାରିବ।
ମୁଁ ଯିଏ ଦବନି କାହାକୁ, ଖାଇବ।
ନା।
ହନୁ ମାଙ୍କଡ଼ ଭଳିଆ ହଉଛି।
ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏବେ ଆମର ମୁଁ ନେଇ ନେଇଛି ଗୋଟେ ରୁଟି ଆଉ ତା ସହିତ ଇଏ ଗୁଡ଼େଇ ଖାଇବା।
ରୁଟି ଖାଉନ?
ତ ଯେମିତିକି ତ ରୁଟି ନୁହେଁ, ଏଇଟା ପରଟା। ତ ଆମେ ବର୍ତ୍ତମାନ ଖାଉଛୁ।
ଖାଇବୁ ନା ପରଟା?
ପୁରା ବଢ଼ିଆ ଲାଗୁଛି ଆପଣ ମିଶେଇ ଖାଇଲାବେଳକୁ। ତ ଆପଣମାନେ ତ ଇଏ କରୁଛନ୍ତି, କରି ଖାଇବେ, ବଢ଼ିଆ ଟେଷ୍ଟ ହେଉଛି। ତ ଗାଇସ୍, ଆମେ ତ ଖାଉଛୁ, ତ ଝିଅ କହିଲାଣି ବର୍ତ୍ତମାନ ନଟିଆ ଦେଖିବ, ତେଣୁ ଏଇଠି ରହୁଛୁ ଆଜିକା ପାଇଁ, ବିଦାୟ ଦିଅନ୍ତୁ। ଆଉ ଲିପିର ଖାଇବା ତ ଦେଖିଲେ, ଆଉ ଝିଅ ଆମର ଏଠି ବି ଖାଉଛି। ତ ଦେଖା ହବ ଗାଇଜ୍ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ।
ବାପା ଦୁନିଆ ରକମ କରିକି ଦଉଛି।
ମା ତା ମା ତା ମା କିସ କହୁଛି କହିଥାଅ।
ସେତେବେଳେ ତ ମତେ କିଛି ମିଳୁନି।
ନେବ ଆଁ କର।
ମୁଁ ଖାଇବିନି।
ଖାଇଦିଅ। ଏ ତମେ ଦେହ ଖରାପ ହେଲା, ମୁଁ ତମକୁ ରାନ୍ଧିକି ଦଉନି କି? ଦିଅ।
ପୁଡା।
ବୁଢା ହଉ, ଖାଇତେ ତ ପାଉଛ।
ସିଝା।
ନେ ମା।
କଞ୍ଚା।
ଏ ଦି ଜଣ ସାରା କେହି ମୋର ଖାଇବା ଖାଉନାହାନ୍ତି ଗାଇସ୍, ତ ମୁଁ ନିଜେ ହିଁ ଖାଇଦଉଛି। ତ ଦେଖା ହବ ଗାଇସ୍ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହିଲି, ବାଏ ବାଏ।